ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଥର ନିମନ୍ତେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଭାରୋତ୍ତଳନ ପ୍ରତିଯୋଗିତା ଆଜି ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଭାରୋତ୍ତଳନ ସଂଘର ସଭାପତି ସହଦେବ ଯାଦବ ଯୋଗ ଦେଇଥିବା ବେଳେ ଗତ 8 ତାରିଖରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 9 ତାରିଖରୁ ଖେଳ ଆରମ୍ଭ ହୋଇଥିଲା। ଦେଶର 26ଟି ରାଜ୍ୟରୁ ପ୍ରାୟ 400ରୁ ଅଧିକ ଭାରୋତ୍ତୋଳକମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ବରିଷ୍ଠ, କନିଷ୍ଠ ଓ ଯୁବ ବିଭାଗରେ 10ଟି ଓଜନ ବର୍ଗର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। 4 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ପ୍ରତିଯୋଗୀଙ୍କ ମଧ୍ୟରୁ ଯୁବ ବର୍ଗରେ ତିନୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଥିଲା। ସେହିପରି କନିଷ୍ଠ ବର୍ଗରେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଥିଲା। ବରିଷ୍ଠ ବିଭାଗରେ ଦୁଇଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ମୀନା ସାନ୍ତା ଯୁବ ବିଭାଗରେ ବେଷ୍ଟ ଲିଫ୍ଟର ଓ ସ୍ନେହା ସରେନ ବରିଷ୍ଠ ବିଭାଗରେ ବେଷ୍ଟ ଲିଫ୍ଟ ହୋଇଛନ୍ତି। ପୂର୍ବରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଖେଳିବା ନିମନ୍ତେ ବିଭିନ୍ନ ରାଜ୍ୟକୁ ଯାଇ ସେଠାରେ ମେଡାଲ ପାଇଥିଲେ। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ନିମନ୍ତେ ନିଜ ରାଜ୍ୟରେ, ତାହା ପୁଣି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଖେଳି ମେଡାଲ ପାଇଥିବା ଯୋଗୁଁ ନିଜକୁ ଗର୍ବିତ ଅନୁଭବ କରିଥିବା କହିଛନ୍ତି ଓଡ଼ିଶାର ପ୍ରତିଯୋଗୀମାନେ।
କ'ଣ କହିବେ, ଆଜି ଏତେ ଦିନ ଧରି ଚାଲିଥିଲା, କେତେ ଦିନ ଆଜି closing?
ଆମର ଏଇ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଅସ୍ମିତା ଖେଲୋ ଇଣ୍ଡିଆ Women's National Weight Lifting Championship ଯେଉଁ ଚାଲିଥିଲା, ସେଇଟା ଆଜି ଶେଷ ପର୍ଯ୍ୟାୟରେ। ଆଉ ଆମର ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ଆମେ 10 to 12 medals ଆମେ ନେବୁ, ସେଇଟାକୁ ଆମେ ପ୍ରମିସ୍ କରିକିରି ଆମେ ଫୁଲଫିଲ୍ କରିଛୁ। ଆଉ ଶେଷରେ ଆମର ମୁଁ କହିଥିଲି ଟିମ୍ ଚାମ୍ପିଅନସିପ୍ ବି ଆମେ ନେବା ପାଇଁ ଚେଷ୍ଟା କରିବୁ। ସୋ ଆମର ୟୁଥ୍, ଜୁନିୟର, ସିନିୟରରେ ଟୋଟାଲ୍ ତିନିଟା ଯାକ ଟିମ୍ ଆମର ଚାମ୍ପିଅନସିପ୍ ହେଇଛନ୍ତି। ଆଉ ବେଷ୍ଟ ଲିଫ୍ଟର ଆମର ମୀନା ସାନ୍ତା 55 କାଟେଗୋରୀର, ସେ ବି ବେଷ୍ଟ ଲିଫ୍ଟର ହେଇଛନ୍ତି ୟୁଥ୍ରେ। ଆଉ ସ୍ନେହା ସୋରେନ ସିନିୟର କାଟେଗୋରୀରେ ସେ ବେଷ୍ଟ ଲିଫ୍ଟର ହେଇଛନ୍ତି। ତ ମୁଁ ବହୁତ ଖୁସି। ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ୍ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ବି ଦେବି ଆମର ଟିମ୍କୁ। ଆଉ ଯେତେ ସବୁ ଆମର ସପୋର୍ଟ ଯେଉଁ ଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ନାଁ କହିଲେ?
ମୋ ନାଁ ମୀନା ସାନ୍ତା। ମୁଁ ୱେଟ୍ ଲିଫ୍ଟର, 55ର କାଟାଗୋରୀରେ ମୁଁ ଖେଳେ। ୟୁଥ୍ ଜୁନିୟର ମୋର ଗୋଲ୍ଡ ମେଡ଼ାଲ ଥିଲା ଆଉ ବେଷ୍ଟ ଲିଫ୍ଟର ବି ପାଇଲି, ସେଥିପାଇଁ ବହୁତ ଖୁସି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କହିବାକୁ ଚାହେଁ, କାହିଁକିନା ଏତେ ସପୋର୍ଟ କରୁଛେ, ଇକ୍ୱିପମେଣ୍ଟସ୍ ବଗେରା ସବୁ କିଛି ସୁବିଧା ସୁଯୋଗ ସବୁ ପାଉଛୁ, ତ ସେଥିପାଇଁ ଧନ୍ୟବାଦ କହିବାକୁ ଚାହେଁ। ଆଉ ସବୁ କୋଚେସକୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସବୁ କୋଚେସକୁ thank you.
କେତେ ବର୍ଷ ହେଲା ପ୍ରାକ୍ଟିସ୍?
ମୁଁ ଟ୍ରେନିଂ ଷ୍ଟାର୍ଟ କରିକି 4-5 ବର୍ଷ ହେଲାଣି।
କେମିତି ଲାଗୁଛି ବ୍ରହ୍ମପୁର ପ୍ରଥମ ଥର ପାଇଁ?
ବହୁତ ଖୁସି ଲାଗୁଛି, କାହିଁକିନା ଫେସିଲିଟି ବି ଭଲ ଅଛି, ଖାଇବା ପିଇବା ସବୁ କିଛି ଭଲ ଅଛି, କମ୍ପିଟିସନ୍ ବି ଭଲରେ ହିଁ ହେଲା।
ଭାରି ଖୁସି ଅଛ?
ଆଜ୍ଞା।
ସ୍ୱାଇଁ, ସଭାପତି, ରାଜ୍ୟ ଭାରୋତ୍ତୋଳନ ସଂଘ ଏବଂ
ସାର୍, କ'ଣ କହିବେ, କେତେ ଦିନ ଧରି ଚାଲିଲା ମ୍ୟାଚ୍? ଆଉ ଓଡ଼ିଶା କଥା କହିବା, ଓଡ଼ିଶା କେମିତି କ'ଣ ପ୍ରଦର୍ଶନ କରିଥିଲା, ଓଡ଼ିଶାରୁ କେତେଟା ମେଡ଼ାଲ ମିଳିଲା ଆଉ କ'ଣ କେତେ ସଫଳତା ପାଇ ସାର୍, ଏ ଯେଉଁ ଏଭଳି ଭାବେ ଜାତୀୟ ସ୍ତରୀୟ ଏଭଳି ଭାବେ ପ୍ରତିଯୋଗିତା କରି?
ଦେଖନ୍ତୁ, ଏଇଟା ହେଉଛି ଆମର ଅସ୍ମିତା ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଓମେନ୍ ଚାମ୍ପିଅନସିପ୍। ଏଥିରେ ଆମର ରାଙ୍କିଙ୍ଗ ପିଲାମାନଙ୍କୁ, ଯେଉଁମାନେ ଆପଣମାନେ ଭାବୁଥିବେ ଯେ ଏ ପିଲା କାହିଁକି ଏଥିରେ ଦୁଇଟା ଅଛନ୍ତି କି ତିନିଟା, ଡାଉଟ୍ କ୍ଲିୟର କରି, ଯେଉଁଟା ଆମର ଜୋନାଲରୁ ଯେଉଁ ଅସ୍ମିତା କମ୍ପିଟିସନ୍ ହୋଇଥାଏ, ସେଇମାନେ ହିଁ ଭାଗ ନେଇପାରିବେ, ଅନ୍ୟମାନେ ଭାଗ ନେଇପାରିବେ ନାହିଁ। ଆମର ତିନିଟା ଇଣ୍ଡିଆର ତିନିଟା ଜୋନ୍, ଆଉ ଆମେ ଜୋନ୍ ୱାନ୍ରେ ଆସୁଛୁ। ଆମ ଜୋନ୍ ୱାନ୍ର କମ୍ପିଟିସନ୍ ଅଗଷ୍ଟ ମାସରେ ଭୁବନେଶ୍ୱରରେ କରିଥିଲୁ। ସେମିତି ଜୋନ୍ 2, ଜୋନ୍ 3, ସେଇଠି ଯେଉଁ ଅସ୍ମିତା ଖେଲୋ ଇଣ୍ଡିଆ ଜୋନାଲ ଚାମ୍ପିଅନସିପ୍ରେ ଯେଉଁମାନେ ସବୁ ଟପ୍ ଆସିଥିବେ, ସେଇ ଟପ୍ ପ୍ଲେୟାରମାନେ କେବଳ ହିଁ ଏଠି ଭାଗ ନେବେ। ଯେମିତି ଆପଣ ଅଲମ୍ପିକରେ ପଚାରିବେ, ଏ ଗ୍ରୁପରେ କ'ଣ ତିନିଟା ପିଲା, ଅଲମ୍ପିକ ଟିକେଟ୍ ଯାହାକୁ ମିଳିଥିବ ସେ ଖେଳିବ, ଆଉ କେହି ଖେଳିପାରିବେ ନାହିଁ। ସେଥିପାଇଁ ଏଠି ଆପଣ ଦେଖିବେ ଯେ କିଛି ସଂଖ୍ୟାରେ କମ୍ ପିଲା ଆସିଛନ୍ତି। ଆଉ ଗୋଟେ କଥା କ'ଣ, ଦେଖନ୍ତୁ, ଏବେ ଆମ ନ୍ୟାସନାଲ୍ ଗେମ୍ଟା ଅଛି ଆଗରେ, ଫେବୃଆରୀରେ ହେଉଛି, 28ରୁ ଆରମ୍ଭ ହେଇଯିବ, 28 ଜାନୁଆରୀ। ତେଣୁ ନ୍ୟାସନାଲ୍ ଗେମ୍ରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ପ୍ଲସ୍ ଯେଉଁମାନେ ଇଣ୍ଟର ୟୁନିଭର୍ସିଟି, ତାଙ୍କର ବି ଖେଳ ଚାଲିଛି।
ଏମିତି ଆଗରୁ ଗୋଟିଏ ଦୁଇଟି କମ୍ପିଟିସନ୍ ହେଉଥିଲା, ତେଣୁ ସମସ୍ତେ ସେଇ ନ୍ୟାସନାଲ୍ ଚାମ୍ପିଅନସିପ୍କୁ ଅପେକ୍ଷା କରିଥିଲେ। କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣ ଆଉ ଏଇଟା ପ୍ରତି ଓମେନ୍ମାନଙ୍କୁ ଏମ୍ପାୱାର, କାହିଁକିନା ପ୍ରଥମରୁ ଅଷ୍ଟମ ସମସ୍ତଙ୍କୁ ପ୍ରାଇଜ୍ ଆପଣ ଦେଖିଲେ, କ୍ୟାସ୍ ପ୍ରାଇଜ୍ ଦିଆଗଲା, ସମସ୍ତଙ୍କୁ ମେଡ଼ାଲ ପ୍ରାଇଜ୍ ଦିଆଗଲା। ଏଥିପାଇଁ ଆପଣ ଦେଖୁଥିବେ ଯେ ଏଠି କିଛିଟା ପିଲା କମ୍ ଆସିଛନ୍ତି। କିଏ କିଏ ନ୍ୟାସନାଲ୍ ଗେମ୍ ପାଇଁ ପ୍ରିପେୟାର ହେଉଛନ୍ତି, କେଉଁମାନେ ସବୁ ଇଣ୍ଟର ୟୁନିଭର୍ସିଟି ପାଇଁ ପ୍ରିପେୟାର ହେଉଛନ୍ତି। ତଥାପି ବି ଆମର ବହୁତ ପିଲା ଆସିଥିଲେ ଏବଂ ସମସ୍ତେ ଆପଣ ଦେଖୁଥିବେ ସୁରୁଖୁରୁରେ କମ୍ପିଟିସନ୍ ହେଲା। ଆମର sub junior, junior, senior team championship Odisha ନେଲା ଏବଂ ଆମର ଜୁନିୟର ଏବଂ ୟୁଥ୍ ଏବଂ ସିନିୟର ବେଷ୍ଟ ଲିଫ୍ଟର ଓଡ଼ିଶା ନେଲା। ତେଣୁ ଆଶା କରୁଛୁ ଆଗକୁ ଯେଉଁ କମ୍ପିଟିସନ୍, ଏମାନେ ବି ଫେଡେରେସନ୍ ବାଲା ଅତି ଖୁସି ଅଛନ୍ତି। ଆମକୁ ଦରକାର ପଡ଼ିଲେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ବି ବ୍ରହ୍ମପୁର କରିବା ପାଇଁ ପରମିସନ୍ ଦେବେ ବୋଲି କହିଛନ୍ତି। ସେଇଟା ସବୁଠୁ ଭାଗ୍ୟର କଥା। ଆମର ଖାଲି ପିଲା କେମିତି ଅଧିକ ଦର୍ଶକ ହେବେ, ସେଇଟା ଆପଣମାନଙ୍କୁ ଉପରେ ଛାଡ଼ି ଦେଇଛୁ ଆମେ। ଧନ୍ୟବାଦ।
ପ୍ରଥମ ଥର ନିମନ୍ତେ ଓଡ଼ିଶା ଭାରୋତ୍ତୋଳନ ସଂଘ ପକ୍ଷରୁ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଏହି ଜାତୀୟ ସ୍ତରୀୟ ମହିଳା ଭାରୋତ୍ତୋଳନ ପ୍ରତିଯୋଗିତା। ଷ୍ଟାଡିୟମ ଉନ୍ନତିକରଣ ହେବା ପରେ ପ୍ରଥମ ଜାତୀୟ ସ୍ତରୀୟ ପ୍ରତିଯୋଗିତା, ତାହା ପୁଣି ସଫଳତାର ସହିତ ଶେଷ ହୋଇଛି। ଆଉ ଏହି ପ୍ରତିଯୋଗିତାରେ 26ଟି ରାଜ୍ୟ ଭାଗ ନେଇଥିବା ବେଳେ ସବୁଠାରୁ ଅଧିକ ମେଡାଲ ପାଇଛି ଓଡ଼ିଶା। ତେଣୁ ଷ୍ଟାଡିୟମରେ ଉପଲବ୍ଧ ରହିଥିବା ଅତ୍ୟାଧୁନିକ ବ୍ୟବସ୍ଥାଠାରୁ ଆରମ୍ଭ କରି ପ୍ରତିଯୋଗୀମାନଙ୍କୁ ଉନ୍ନତ ମାନର କୋଚିଂ ଦ୍ୱାରା ଏଭଳି ସଫଳତା ପାଇଥିବା କହିଛନ୍ତି ଅର୍ଜୁନ ପୁରସ୍କାର ପ୍ରାପ୍ତ ଭାରୋତ୍ତୋଳକ କେ ରବିକୁମାର। ବ୍ରହ୍ମପୁରରେ ଏଭଳି ଜାତୀୟ ସ୍ତରୀୟ ମହିଳା ଭାରୋତ୍ତୋଳନ ପ୍ରତିଯୋଗିତା ଆୟୋଜିତ ହେବା ଦ୍ୱାରା ମହିଳାମାନେ ଭାରୋତ୍ତୋଳନ ପ୍ରତି ଆକର୍ଷିତ ହୋଇପାରିବେ। ପୂର୍ବରୁ ବ୍ରହ୍ମପୁର ପ୍ରତିଯୋଗୀମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ୍ ନାମ କମାଇ ପାରିଛନ୍ତି। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳ ଭାବେ ହୋଇଥିବା ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ କରିବା ନିମନ୍ତେ ମଧ୍ୟ ଭାରତୀୟ ଭାରୋତ୍ତୋଳକ ସଂଘ ଯୋଜନା କରୁଛି। ଏହାଛଡ଼ା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନେ ଏନ୍ସିଆଇ କ୍ୟାମ୍ପକୁ ଯାଇ ସେଠାରୁ ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ଓଡ଼ିଶା ଭାରୋତ୍ତୋଳନ ସଂଘର ସଭାପତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।